ମହୁମାଛି କାମୁଡ଼ାରେ ଦୁଇ ନାବାଳକ ଗୁରୁତର, ଅନ୍ୟପଟେ ସାପ କାମୁଡ଼ାରେ ମହିଳା ଗୁରୁତର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଲାଙ୍ଗପଡ଼ା ଗ୍ରାମର ଦୁଇ ନାବାଳକ ଗଜିନ୍ଦ୍ର ଠେଲାଙ୍କ ପୁଅ 10 ବର୍ଷୀୟ ତୁସିଙ୍ଗ ଠେଲା ଏବଂ ବିନୋଦ ଠେଲାଙ୍କ ପୁଅ 15 ବର୍ଷୀୟ ଜ୍ୟୋତି ଠେଲା ଦୁଇଜଣ ଆଜି ସକାଳେ ବିଲକୁ କୌଣସି କାମରେ ଯାଇଥିବା ବେଳେ ହଠାତ୍ ଦୁଇଜଣଙ୍କୁ ପାଖରେ ଥିବା ଏକ ଗଛରୁ ପ୍ରାୟ 50 ଉପରେ ମହୁମାଛି ଆସି ଆକ୍ରମଣ କରିଥିବା ଜଣାପଡ଼ିଛି। ପରିବାର ଲୋକେ ଦୁଇଜଣଙ୍କୁ ଉଦ୍ଧାର କରି ଚନ୍ଦାହାଣ୍ଡି ଡାକ୍ତରଖାନାକୁ ଆଣିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସନ୍ଧିମୁଣ୍ଡା ଗ୍ରାମର ରଘୁ ନାଗଙ୍କ ସ୍ତ୍ରୀ 37 ବର୍ଷୀୟ ଦୁକିତା ନାଗ ନିଜ ଘରେ କାମ କରୁଥିବା ସମୟରେ ଏକ ବିଷାକ୍ତ ନାଗ ସାପ କାମୁଡ଼ି ଦେଇଥିଲା। ଫଳରେ ପରିବାର ଲୋକେ 108 ଆମ୍ବୁଲାନ୍ସ ସାହାଯ୍ୟରେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଉଭୟ ମହୁମାଛି କାମୁଡ଼ା ଏବଂ ସାପ କାମୁଡ଼ିବା ବ୍ୟକ୍ତିଙ୍କୁ ଡାକ୍ତର ସଂଗ୍ରାମ କେଶରୀ ସାହୁ ଚିକିତ୍ସା ଜାରି ରଖିଥିବା ଦେଖିବାକୁ ମିଳିଛି। ତେବେ ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ଡାକ୍ତର ସାହୁ ପ୍ରକାଶ କରିଛନ୍ତି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।